ଭବାନୀ, ଜୟ ମା ଶିବାନୀ, ଜୟ ମା ବାରଭାଇ ଖଣ୍ଡୁଆଳି। ନମସ୍କାର ସୁଭି ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରୀ ଶ୍ରୀ ମା ବାରଭାଇ ଖଣ୍ଡୁଆଳି ନାଟ୍ୟ ସଂସଦ ଲମ୍ବୋଦରପୁରର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ତଥା ଉପସ୍ଥାପକ ଜିତୁ କୁମାର ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଭରା ଶୁଭେଚ୍ଛା।
ନମସ୍କାର ଶୁଭ ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ବସିଥିବା ମୋର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପିକା ବର୍ଷା ଜଣାଉଛି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ଘରେ ବୃଦ୍ଧ ପିତାମାତାଙ୍କର ସେବା କରିବା ଏ ଦୁନିଆରେ ସବୁଠାରୁ ବଡ଼ ତୀର୍ଥ ଅଟେ।
ଆଜିର ଅନୁଚିନ୍ତା, ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ହେଲା, ଧନ କହିଲା ମୁଁ ଯଦି ଚାଲିଯିବି ତାହେଲେ ପୁଣି ଥରେ ଫେରି ଆସିବି। ଜ୍ଞାନ କହିଲା ମୁଁ ଯଦି ଚାଲିଯିବି ତାହେଲେ ପୁଣି ଥରେ ଫେରି ଆସିବି। ହେଲେ ବିଶ୍ୱାସ କହିଲା ମୁଁ ଯଦି ଥରେ ଚାଲିଯିବି ନା ତାହେଲେ ଜୀବନରେ କେବେ ବି ଆସିବିନି। ହଁ ଦର୍ଶକ ବନ୍ଧୁ, କେବେକା ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟ ଉଦୟ,
ଅଶାନ୍ତ ମାନଙ୍କୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ।
ଦିନ ଯନ୍ତ୍ରଣାକୁ ଶୀତଳ କରିବାର ଅଭିନବ ପ୍ରୟାସ।
ସେଥିପାଇଁ ଆମେ ଲେଖିବୁ ଯାତ୍ରା ଇତିହାସରେ ନୂଆ ଏକ ଅଧ୍ୟାୟ।
ସୁନେଲି ସପନ ଦେଖିବା ଚାଲ।
ହଁ ଦର୍ଶକ ବନ୍ଧୁ, ଭରତ ମୁନିଙ୍କ ପରିକଳ୍ପନା ହେଲା ନାଟ୍ୟ ସଂସ୍ଥା।
ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଭରତ ମୁନି ରଚନା କରିଥିଲେ ପ୍ରଥମ ନାଟକ।
ଏ ସମଗ୍ର ଧରାପୃଷ୍ଠକୁ ଅସୁରମାନଙ୍କ କବଳରୁ ରକ୍ଷା କରିବା, ସେମାନଙ୍କ ମାନସିକତାର ପରିବର୍ତ୍ତନ ଥିଲା ନାଟକର ମୂଳ ଲକ୍ଷ୍ୟ। ସେବେଠାରୁ ନାଟକ ଏ ସମାଜରେ ସଦା ସର୍ବଦା ଚଳଚଞ୍ଚଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଆମେ ନେଇଯାଉଛୁ ଆପଣମାନଙ୍କୁ ସେଇ ସଙ୍ଗୀତର ଦୁନିଆକୁ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେଇ ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆମେ ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲ ଟିକେ ମସ୍ତି କରିବା।
ଚାଲ ଟିକେ ମସ୍ତି କରିବା।
ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ଜିତୁ କୁମାର।
ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ବର୍ଷା।
ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ଭଗବାନଙ୍କୁ, ଯିଏ ଏହି ସଂସାରକୁ ସୃଷ୍ଟି କରିଛନ୍ତି।
ମୋର ଦ୍ୱିତୀୟ ପ୍ରଣାମ ହେଲା ମୋ ବାପା ମାକୁ, ଯିଏ ମୋତେ ଜନ୍ମ ଦେଇଛନ୍ତି।
ମୋର ତୃତୀୟ ପ୍ରଣାମ ଗୁରୁ ଗୁରୁଜନ ମାନଙ୍କୁ, ଯିଏ ତଥା ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଆମର ଚତୁର୍ଥ ପ୍ରଣାମ ହେଲା ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଯିଏ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ମା ବାରବାଇ ଖଣ୍ଡୁଆଳି ଯାତ୍ରାରେ ନିଜକୁ ନିୟୋଜିତ କରିଛନ୍ତି।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ଅନୁଷ୍ଠାନର ପ୍ରଥମ ଭେଟି ଆପଣମାନଙ୍କୁ ସେଇ ଜଗନ୍ନାଥ ଭଜନ, ଯେଉଁ ଭଜନ ସାରା ଓଡ଼ିଶାରେ ଘରେ ଘରେ ପରିଚିତ, ସେଇ ଜଗନ୍ନାଥ ଧାମ ଭଜନ, ସୁନ୍ଦର ଭଜନ, ଜଗତେ ପାଇବୁନୁ ଏମିତି ଠାକୁରଟିଏ, ଜଗତେ ପାଇବୁନୁ।
ଏମିତି ଠାକୁର ଜଗବୟସୀ ମୁଇଁ ଗଜରା କସି, ସୋଲ ବୟସୀ ମୁଇଁ ଗଜରା କସି, ଲକ୍ଷେ ଟଙ୍କା ମୋ ଝୁମୁକା, ମୁଇଁ ତ ଲାଲ ପାନ ବିବି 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 ବିବି, ଏ ମୁଇଁ ତ ଲାଲ ପାନ ବିବି, ସିଏ ହବ ମୋ ଚିଡ଼ିଆ ଚକା। ତ ଲାଲ ପାନ ବିବି, ସିଏ ହବ ମୋ ଚିଡ଼ିଆ ଚକା। କୁଆଡ଼େ ଗଲେ? ସେଇଠି ଏତେ ଜଣ ଜମା ସମ୍ଭାଳି ହବନି। କୁଆଡ଼େ ଗଲେ ମୋ ଟୁଙ୍ଗୁରୁ ଭୋଳ? ଏଇଠି ନା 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 ନା, ମୋର ସ୍ପେଶାଲ ଅଛନ୍ତି ଟୁଙ୍ଗୁରୁ, ଟୁଙ୍ଗୁରୁ।
ଜମା ନୁହଁ ବର୍ଷା, ମୁଁ ଅଛି ତମ ପଛରେ ଆସିଗଲି। ମୋ ଭାଇମାନେ ରେଡି ତ?
ହଁ,
କଣ ଏତେ ବ୍ୟସ୍ତ? ପୁରା ଗୋଟେ ମିନିଟ୍ ଛାଡ଼ିବା ପାଇଁ ଭଲ ପାଉନ ବୋଧେ।
କେମିତି ଛାଡ଼ିବି? ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଉଛି, ମୁଁ ତମକୁ ଛାଡ଼ିଦେବି?
ଆଚ୍ଛା, ହୁଁ, ଆଚ୍ଛା
ଆରେ ଭାଇ, ଆମେ ଝିଅମାନେ ବର୍ଷା ହେଲେ ତମ ପୁଅମାନେ ହଉଛ ଟୁଙ୍ଗୁରୁ ଭୋଳ।
ଆଚ୍ଛା।
ଆମେ ଝିଅମାନେ ବର୍ଷା ହେଲେ ତମେ ପୁଅମାନେ ହଉଛ ଟୁଙ୍ଗୁରୁ ଭୋଳ। କଣ ଭାଇ, ଗୋଲାପ ଦେଇ ଅଟୋରେ ବସେଇ ମନେ ମନେ ଭାବୁଛ କି ମୋ ସାଙ୍ଗେ କରିବ ଖେଳ?
ଆରେ ମ୍ୟାଡାମ, ତମେ ବର୍ଷା ହେଲେ ମୋ ଭାଇମାନେ ହେଲେ ଟୁଙ୍ଗୁରୁ ଭୋଳ।
ହଁ,
ତମେ ବର୍ଷା ହେଲେ ମୋ ଭାଇମାନେ ହେଲେ ଟୁଙ୍ଗୁରୁ ଭୋଳ, ଅଟୋରେ ବସାଇ ନିହାତି କରିବେ ଖେଳ ନା ଭାଇ?
ସେଥିପାଇଁ ତ ପ୍ରେମ କଲାବେଳେ ଆମେ ଲାଗୁନଥିଲୁ ବୁଢୀ, ପ୍ରେମ କଲାବେଳେ ଆମେ ଲାଗୁନଥିଲୁ ବୁଢୀ, ହେଲେ ବାହା ହେବା କଥା କହିଲା ବେଳକୁ ଏ ଟୁଙ୍ଗୁରୁ ଛାଡୁଛି ରଡି।
ଆଚ୍ଛା। ଆରେ ପୁଅ ବୟସର ଟୋକାଙ୍କ ସହିତ ତମେ କରୁଛ ପ୍ରେମ ଖେଳ।
ଆମ ଇଚ୍ଛା।
ଆରେ ପୁଅ ବୟସର ଟୋକାଙ୍କ ସହିତ ତମେ କରୁଛ ପ୍ରେମ ଖେଳ।
ହଁ,
ମ୍ୟାଡାମ, ଅଟୋରେ ଆସିଲ, ଖଟରେ ବସିଲ, ବିଚାରୀ ଫସିଗଲା ଟୁଙ୍ଗୁରୁ ଭୋଳ।
କ୍ୱାଲିଟି କାର ଏଇ ବର୍ଷାର।
କ୍ୱାଲିଟି, ଏଇ କ୍ୱାଲିଟି ତମେ ବୋଧେ ଜାଣିନ।
ହଁ, ନିହାତି।
ଆଉ ଏ ଯୋଉ କ୍ୱାଲିଟି ଦେଖାଉଛନ୍ତି ଭାଇ ନା କଣ?
କୋଉ କଥା? ହଁ, କଣ ହେଇଗଲା ସେଠୁ? ଆଜ୍ଞା, ପୁରୁଷ ଜାତିଟା ଏଡେ ବେଇମାନି, ପାରନ୍ତିନି କିଛି ଦେଇ।
ଆଚ୍ଛା,
ଏ ପୁରୁଷ ଜାତିଟା ଏଡେ ବେଇମାନି, ପାରନ୍ତିନି କିଛି ଦେଇ, ଅବଳା ଉପରେ ରାଜୁତି କରନ୍ତି ନାଲି ପାଣି ଟେକି ଦେଇ।
ନାଲି ପାଣିର କିଛି କମାଲ ବୋଧେ ତମେ ଜାଣିନ। ଆରେ ପୁରୁଷ ଦେଇଛି ନାରୀ କୋଳେ ଶିଶୁ କେତେ ଯେ ଉଜାଗର ହୋଇ।
ହଁ,
ପୁରୁଷ ଦେଇଛି ନାରୀ କୋଳେ ଶିଶୁ କେତେ ଯେ ଉଜାଗର ହୋଇ। ତମେ କଣ ଜାଣିପାରୁନା କଥା?
କୋଉ କଥା ତମେ ବି ଜାଣିନ ଜିତୁ, ପାର୍ବତୀ ଚାହିଁଲେ ମଳିରୁ ଶିଶୁ, ପାର୍ବତୀ ଚାହିଁଲେ ମଳିରୁ ଶିଶୁ ଏବେ ବି ପାଉଛି ପୂଜା।
ଆଁ, କୋଉ କଥା? ହଁ, ଆଚ୍ଛା।
ପାର୍ବତୀ ଚାହିଁଲେ ମଳିରୁ ଶିଶୁ ଏବେ ବି ପାଉଛି ପୂଜା। ହେଲେ ବିଜ୍ଞାନ ଏବେ ଆଗେଇ ଗଲାଣି, ତମେ ପାଇବନି ପୂଜା।
ଆରେ ବିଜ୍ଞାନ ପାରୁନି ବି ଡିଏନ୍ ରୁ ଗଢି ଦେଶରେ ଚିନ୍ତା, ଦେଶରେ ଚିନ୍ତା ରାଜା। ବିଜ୍ଞାନ ପାରୁନି ଡିଏନ୍ ରୁ ଖୋଜି ଦେଶରେ ଚିନ୍ତା ରାଜା।
ହଁ,
ତମେ ନୁହେଁ ସତୀ ସତେ ବୃନ୍ଦାବତୀ ଶକୁଟି ସାଉର ଭେଜା।
ଜାମ।
ଆଉ ତମେ ସୁନ୍ଦର ଜୋରଦାର ତାଳି ହେଇଯିବା ଦରକାର।
ଭାଇ ଗୋଟେ ବନ୍ଧୁ।
କଣ ପୁରା ସାଇଲେଣ୍ଟ ବସିଛନ୍ତି ଭଉଣୀମାନେ? ଟିକେ ପ୍ଲିଜ ଜୋରଦାର ତାଳି ହେଇଯାଉ। Thank you, thank you so much. ଯିବା ଭାଇ। ଆରେ ଭାଇ, କାଳି ଝିଅ ପ୍ରେମ ଟଙ୍କାଏ ଆଠଣା, ସାବନୀ ଝିଅର ତିନି। ଭାଇ, କାଳି ଝିଅ ପ୍ରେମ ଟଙ୍କାଏ ଆଠଣା, ସାବନୀ ଝିଅର ତିନି। ଭାଇ, ଗୋରୀ ଝିଅ ପ୍ରେମ ହଜାରେ ଉପରେ ଧରେଇ ଦେବେ ସେ ଗିନି।
ୱେଟ୍ ମିଷ୍ଟର ୱେଟ୍।
ହଁ ଅଛି।
ଶାଢ଼ୀ ପିନ୍ଧି ଘର କୋଣରେ ବସିବା ଝିଅ ଆମେ ନୁହଁ।
ଆଚ୍ଛା,
ଶାଢ଼ୀ ପିନ୍ଧି ଘର କୋଣରେ ବସିବା ଝିଅ ଆମେ ନୁହଁ, ଆମେ ହଉଛୁ ମଡର୍ଣ୍ଣ ଯୁଗର ଝିଅ।
ନିହାତି ନିହାତି।
ଟିକେ ଷ୍ଟାଇଲ ମାରିଲେ ଫସିଯିବେ ତମ ଭଳି ଲକ୍ଷେ ପୁଅ।
ହଁ, ଆରେ ଜମା ନୁହେଁ ମ୍ୟାଡାମ। ଆରେ ଚିରା ଫଟା ଡ୍ରେସ୍ ପିନ୍ଧି ରାସ୍ତାରେ ଚାଲୁଛ, ଦେଖେଇ ତମର ଅଣ୍ଟା। ଚିରା ଫଟା ଡ୍ରେସ୍ ପିନ୍ଧି ତମେ ରାସ୍ତାରେ ଚାଲୁଛ, ଦେଖେଇ ତମର ଅଣ୍ଟା। ତମକୁ ଦେଖିବାକୁ ମୁଁ ପ୍ରେମ କରିବା ପାଇଁ ଟୋକା ଭାଇ ମାନେ ନୁହଁ ମ, ବୁଢା ମଉସାଙ୍କର ଉଠିବ ମିଟର କଣ୍ଟା।
କାହିଁକି ଜାଣିଛ ଜିତୁ?
ହଁ,
ତମ ପୁଅମାନେ ସବୁ ପ୍ରେମ ବେମାରିଆ।
ଆଚ୍ଛା,
ତମ ପୁଅମାନେ ସବୁ ପ୍ରେମ ବେମାରିଆ, ଆମ ଯୌବନ ପାଗଳ କରୁଛି।
ୱାହ,
ତମ ପୁଅମାନେ ସବୁ ପ୍ରେମ ବେମାରିଆ, ଆମ ଯୌବନ ପାଗଳ କରୁଛି।
ହୁଁ,
ଆମେ ଯଦି ଚିରା ଫଟା ପିନ୍ଧିଲୁ, ଆଚ୍ଛା, ତମର କାହିଁ ଏତେ ଫାଟୁଛି?
ଆଚ୍ଛା। ଆରେ କାହିଁକି ରାସ୍ତାରେ ଚିଲ୍ଲେଇ କହୁଛ ଏଇ ଟୋକା ମୋ ଇଜ୍ଜତ ନେଲା? ଆରେ କାହିଁକି ରାସ୍ତାରେ ଚିଲ୍ଲେଇକି କହୁଛ ଏଇ ଟୋକା ମୋ ଇଜ୍ଜତ ନେଲା?
ଆମ ଇଚ୍ଛା। ହଁ,
ଆରେ ଭାଇ, ବିଚାରା ଷଣ୍ଢକୁ ଦୋଷ ଦେଇକି ଲାଭ, ତମେ ବା ତମ ଗୁହାଳ କରିଛ ମେଲା।
କାହିଁକି ଜାଣିଛ?
ହଁ,
ଶିକ୍ଷା ଏବେ ଜଟିଳ ହେଲାଣି, ଆମେ ଅଛୁ ତମଠାରୁ ଉର୍ଦ୍ଧ୍ୱରେ।
ଆଚ୍ଛା,
ଶିକ୍ଷା ଏବେ ଜଟିଳ ହେଲାଣି, ଆମେ ଅଛୁ ତମଠାରୁ ଉର୍ଦ୍ଧ୍ୱରେ।
ହୁଁ,
ସହି ପାରୁନ ବୋଲି ଈର୍ଷାରେ ଜଳୁଛ, ଆମେ ଅଛୁ ବୋଲି ତମଠାରୁ ଆଗରେ।
ତମେ ଅଛ ବୋଲେ ଆମ ଠାରୁ ଆଗରେ।
ହଁ, ନିହାତି।
ଆରେ ଭାଇ, ଷଣ୍ଢ ସବୁବେଳେ ଥାଏ ସାରା ଗାଈ ଗୋଠ ପଛରେ ନା ଭାଇ? ଷଣ୍ଢ ସବୁବେଳେ ଥାଏ ସାରା ଗାଈ ଗୋଠ ପଛରେ, ତମେ ସବୁବେଳେ ହାର ମାନିଛ ଆମ ପୁରୁଷର ପୁରୁଷତ୍ୱ ପାଖରେ।
ଜମା ବି ନୁହଁ।
Thank you. ତେବେ ସୁନ୍ଦର ସୁନ୍ଦର ଆପଣ ଚାହିଁ ଅଳ୍ପ ହସିବେ, କଣେଇ ଚାହିଁବେ, କଥାରେ କଥାରେ ଦେବେ ସେ ହସି।
ଅଳ୍ପ
ଭାଇ, ଅଳ୍ପ ଚାହିଁବେ, କଣେଇ ଚାହିଁବେ, କଥାରେ କଥାରେ ଦେବେ ସେ ହସି। ଭାଇ, ତାଙ୍କରି ପ୍ରେମରେ ଥରେ ପଡ଼ିଗଲେ ଫାଇନାଲ ପଏଜନ ପିଇବ, ନହେଲେ ବେକରେ ଦବ ରସି ନା କଣ?
ଲାଇନ ମାରନା, କମେଣ୍ଟ ମାରନା, ଝିଅ ମୁଁ ବିଜୁଳିପତି।
ଆଚ୍ଛା,
ଲାଇନ ମାରନା, କମେଣ୍ଟ ମାରନା, ଝିଅ ମୁଁ ବିଜୁଳିପତି।
ମତେ ଛୁଇଁଦେଲେ ଜଳିଯିବ ତମେ, କରେଣ୍ଟ ମୋ 440।
କ'ଣ କଲ ମ୍ୟାଡ଼ାମ, ତମ କରେଣ୍ଟ 440।
ହଁ,
ଭାଇ ମ୍ୟାଡ଼ାମ କହୁଛନ୍ତି ଲାଇନ୍ ମାରନା, କମେଣ୍ଟ ମାରନା, ଝିଅ ମୋ ବିଜୁଳି ବତି, ତାଙ୍କୁ ଛୁଇଁ ଦେଲେ ଆମେ ଜଳିଯିବା, ଆମ ଭୋଲ୍ଟେଜ କୁଆଡ଼େ ତାଙ୍କର 440। ତମେ ବୋଧେ ଏ କଥା ଜାଣିନ।
ନିହାତି। କୋଉ କଥା?
ଆରେ ଭାଇ, ଲାଇନ୍ ମାରିବା, କମେଣ୍ଟ ମାରିବା ଆମ ପୁଅମାନଙ୍କର ଫଣ୍ଡା।
ଆଚ୍ଛା,
ଲାଇନ୍ ମାରିବା, କମେଣ୍ଟ ମାରିବା ଆମ ପୁଅମାନଙ୍କର ଫଣ୍ଡା। ଭାଇ, ଡାମରା କାଉ ନଖୁମ୍ପି ଛାଡ଼ିବ, ଦେଖିଲେ ପାଚିଲା ଭଣ୍ଡା।
ସେଥିପାଇଁ ତ କୁଆଁରୀ ବୟସେ କୁଆଁର ପୁନେଇ ଜହ୍ନ, କୁଆଁରୀ ବୟସେ କୁଆଁର ପୁନେଇ ଜହ୍ନ, ବିବାହ ପୂର୍ବରୁ ମନ ଦିଅ ହେଲେ ନିଷେଧ ଏ ଦେହ ଦାନ।
କ'ଣ? ଆଚ୍ଛା, ଆରେ କେମିତି କହୁଛ ବିବାହ ପୂର୍ବରୁ ଦେହକୁ ଛୁଇଁବା ମନା?
ହଁ,
କେମିତି କହୁଛ ବିବାହ ପୂର୍ବରୁ ଦେହକୁ ଛୁଇଁବା ମନା? ତମେ ବୋଧେ ଏକଥା ଜାଣିନ, ବିନା ରିହର୍ସାଲରେ ଷ୍ଟେଜ ଚଢି ହୁଏ ନା।
ସେଥିପାଇଁ ତ ନାରୀ ମାଂସ ଲୋଭୀ ପୁରୁଷ ତମେ, ନାରୀ ମାଂସ ଲୋଭୀ ପୁରୁଷ ତମେ, ନାରୀ ଦେହ ସବୁ ଲୋଡ଼ା।
କ'ଣ? ହଁ ଭାଇ, ମାଂସ ଖାଇବାରେ ଯୋଉ ମଜା ଅଛି ତା କି ମିଳିବ ବସି ଚୋବାଇଲେ ଖଡା।
ତମ ପୁରୁଷ ସବୁ ମତଲବୀ, ତମ ପୁରୁଷ ସବୁ ମତଲବୀ, ତମଠୁ ଦୂରେଇ ରହିବା ଭଲ।
ଆଚ୍ଛା, ଆରେ ଭାଇ, ଯେତେ ଦୂରେ ଦୂରେ ରହିଲେ କଣ ହବ, ଯୋଉଠି ଭଅଁର ସେଇଠି ଫୁଲ।
କାହିଁକି ନା ଟିକେ ପ୍ରେମ ପାଇଁ ତମ ପୁଅ ମାନେ କୁକୁର ପରି ଗୋଡ଼ାନ୍ତି।
ହଁ, ଏ ଷ୍ଟପ୍ ଇଟ୍। କଣ କହିଲ? ଟିକେ ପ୍ରେମ ପାଇଁ ମୋ ଭାଇମାନେ କୁକୁର ପରି ଗୋଡାନ୍ତି?
ହଁ,
ହେଲେ କଥାଟା ସମ୍ଭାଳିବ ଭାଇ, ରେଡି ତ?
ଆମେ ବି ରେଡି।
ଭଉଣୀମାନେ କେହି ମାଇଣ୍ଡ କରିବେନି, କାହିଁକି ନା ସେ କହିଲେ ମୁଁ କହିବାକୁ ବାଧ୍ୟ।
ଆଚ୍ଛା କୁହ।
କାହିଁକି ନା ତମେ ସବୁ ହଉଛ ମାଇ କୁତି, ତମେ ସବୁ ହେଲ ମାଇ କୁତି, ତମକୁ ଗୋଡେଇ ଗୋଡେଇ ପ୍ରେମ କରିବା ସହଜ ଆମ ପ୍ରକୃତି।
ହଁ, ଜମା ନୁହଁ। ସେଥିପାଇଁ ତ ଆମକୁ ଦେଖିଲେ ତମ ପୁଅ ମାନେ ପୁରା ଫୁଲ ନାଳୁଆ।
କଣ? ଆରେ ତମେ ପରା ହେଲ ସଜନା ପତର, ମୋ ଭାଇମାନେ ସବାଳୁଆ।
ସେଥିପାଇଁ ତ ଗୋଟେ ରାସ୍ତାରେ ଝିଅ ଗଲେ ତମ ପୁଅ ମାନେ କଣ କରନ୍ତି ଜାଣିଛ?
ହଁ, କଣ?
ତମ ପୁଅ ମାନେ ଗୋଡେଇ ଗୋଡେଇ ଯାଆନ୍ତି।
ଆରେ ସେଇ ସୁଯୋଗରେ ତମ ପରି ଚାଲୁ ଝିଅ ମାନେ ମୋ ଟୋକା ଭାଇମାନଙ୍କଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
ସେଇଟା ଆମ କ୍ୱାଲିଟି।
କରେକ୍ଟ ନାଇଁ ଦର୍ଶକ ବନ୍ଧୁ? ନାଲି ଆମ୍ବ।
ନାଲି ଆମ୍ବ
ନାଇଁ ନାଇଁ, ମୁଁ ତମକୁ କହିନି, କିଛି ମାଇଣ୍ଡ କରିନି। ତମେ ଏତେ ଜଲ୍ଦି କାହିଁ ଦେହକୁ ନେଇଯାଉଛ? ମୋ ଭାଇମାନେ କହୁଛନ୍ତି ଡ୍ୟାନ୍ସ ନାଲି ଆମ୍ବ ହବ, ମୁଁ ତମକୁ ଡାଇରେକ୍ଟ ନାଲି।
କଣ କହିଲେ ଜାଣି? ଆଚ୍ଛା, ତାହେଲେ ମୋ ଶୁଣିବାଟା ବୋଧେ ଭୁଲ ଥିଲା।
ହଁ,
ରାସ୍ତା ମଝିରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ, ରାସ୍ତା ମଝିରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ, କ୍ଷୀର ପିଇବା ପାଇଁ ଯଦି ଏତେ ଇଚ୍ଛା ଘରେ ବାନ୍ଧି ରଖ ଗାଈ।
ଆଚ୍ଛା, ଆରେ ଜମା ନୁହଁ। ଆରେ ଭାଇ, ବାହା ହେଇ ପଡ଼ି ସ୍ତ୍ରୀଟା ଆଣିଲେ ଅଧିକ ଲାଭ କଣ ମିଳିବ? ବାହା ହେଇ ପଡ଼ି ସ୍ତ୍ରୀଟା ଆଣିଲେ ଅଧିକ କଣ ମିଳିବ? ଭାଇ, ବଜାରରେ ଶସ୍ତାରେ ଓମଫେଡ ମିଳୁଛି, ଏ ଗାଈଟା କାହିଁକି ପୋଷିବ?
ଆଚ୍ଛା, ହଇ, ମୋ ଗାଈ ଭଳିଆ ତମ ଦେଖାଯାଉଛି? ହଁ, ତମ ଆଖି ଖରାପ ନା ମୁଣ୍ଡ ଦୋଷ, ମୁଁ ତ କିଛି ବୁଝିପାରୁନି।
ମୋର ଯୋଉଟା ଦୋଷ ତମେ ସେଟା ବୁଝିଲେ ଚଳିବ।
ଆଚ୍ଛା ଆଜ୍ଞା, ବୁଲେଟିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୋଇବ?
ଆଚ୍ଛା,
ବୁଲେଟିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୋଇବ? ଯୋଉ ଷଣ୍ଢ ସବୁ ଚରି ବୁଲି ଖାଇଲେଣି ଆଜ୍ଞା, ତାଙ୍କୁ କଣ ଘର ଭଲ ଲାଗିବ?
ଆରେ ଭାଇ, ବୁଲାଟିଆ ଷଣ୍ଢ ବୁଲୁଅଛି ଭାଇ, ପରିଚୟ ନାହିଁ ତାହାର। ବୁଲାଟିଆ ଷଣ୍ଢ ବୁଲୁଅଛି ଭାଇ, ପରିଚୟ ନାହିଁ ତାହାର। ବର୍ଷା ମ୍ୟାଡାମଙ୍କର ବେଶଭୂଷା ଦେଖି ମୋ ଭାଇମାନେ ପଚାରିଲେଣି, ଗାଈ କାହାର?
ଗାଈ କାହାର?
ହଁ,
ଏତେ ଜଣଙ୍କର ଜମା ହେଇପାରିବନି, ଜମା ବି ନୁହଁ।
ହବନି। ଆଚ୍ଛା
ହଁ, ନିହାତି ଭାଇ କହିଛନ୍ତି ଷଣ୍ଢର। ଆଚ୍ଛା, ସହରିଆ ଷଣ୍ଢ ଭାରି ଦୁଷ୍ଟ ନ ମାନେ ବନ୍ଧ ବାଡ଼, ସହରିଆ ଷଣ୍ଢ ଭାରି ଦୁଷ୍ଟ ନ ମାନେ ବନ୍ଧ ବାଡ଼, ବଜାରିଆ ଷଣ୍ଢ ହେଇଛ ଯଦି ଏ ଗାଉଁଲି ଗାଈ ସାଙ୍ଗେ ଲଢ଼।
ଆଚ୍ଛା, ଆରେ ମ୍ୟାଡାମ, ଭାଇ ଗାଉଁଲି ଗାଈ ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା।
ହଁ,
ଗାଉଁଲି ଗାଈ ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା।
ଆଚ୍ଛା,
ଭାଇ, ଏଇ ସହରୀ ଗାଈ ଏଡ଼େ ଓଲେଇ, ଏଇ ସହରୀ ଗାଈ ଏଡ଼େ ଓଲେଇ, ମାଲିକ ଖୋଜୁଛି ଟର୍ଚ ପକେଇ ରାତି ସାରା, ଗାଈ କୁଆଡ଼େ ଗଲା?
ହଁ, ଗାଈ କୁଆଡ଼େ ଗଲା?
ଗାଈ ଗୁହାଳକୁ ଗଲା।
ଆଚ୍ଛା, ହଁ,
ତେବେ ଆସନ୍ତୁ ଦର୍ଶକ, ଆପଣ ଦିନକର କଥା, ସ୍ୱାମୀ ସ୍ତ୍ରୀ ଗୋଟେ ବସରେ ଯାଉଛନ୍ତି। ସ୍ୱାମୀକି ଟିକେ ନିଦ ଲାଗି ଯାଇଛି ନା ଆଜ୍ଞା, ସ୍ତ୍ରୀ ଖାଲି ଏପଟ ସେପଟ ହଉଛନ୍ତି, କାହିଁକି ନା ସିଏ ଖୋଜୁଛନ୍ତି ଟୋକା କୋଉଠି ବସିଛନ୍ତି। ଆଜ୍ଞା, ସ୍ୱାମୀ ପାଖ ସ୍ତ୍ରୀରେ ସ୍ତ୍ରୀ ବସିଥିବେ, ସ୍ତ୍ରୀ ଯେବେ ହବ ଅଣେଇ ଆଜ୍ଞା, ତ ଟୋକା ତ ଟୋକା, ବୁଢା ମଉସା ବି ଚାହିଁବେ କଣେଇ ନା ଭାଇ?
ସୁନ୍ଦରୀ ସୁନ୍ଦରୀ।
କଣ ହଉଛି?
ହଁ, ନିହାତି ଭାଇଙ୍କର ରିକ୍ୱେଷ୍ଟ ଯେ ଏଇଟା ବର୍ଷା ପାଣି ନୁହଁ, ଆଉ ଗୋଟେ ଗୀତ ହବ, ତ ନିହାତି ଆମେ ଅପେକ୍ଷା କରିବା ଟିପି ଟିପି ବର୍ଷା ପାଣି।
ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିଲେ ସତେ ବି ଛୁଆତି ପତର।
ଆଚ୍ଛା।
ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିଲେ ସତେ ବି ଛୁଆତି ପତର। ଏ ଅଚିହ୍ନା ଯୁବତୀ କାଳି କତୁରୀଠୁ ହଟୁନାହିଁ ତମ ନଜର।
ଆରେ କାଳି ଝିଅ ମନ ସତେ ମିଠା ପାନ, ପ୍ରେମଟା ଖଜୁରୀ କୋଳି। କାଳି ଝିଅ ମନ ସତେ ମିଠା ପାନ, ପ୍ରେମଟା ଖଜୁରୀ କୋଳି। ଆଜ୍ଞା, ବର୍ଷା ମ୍ୟାଡାମକୁ ଜମା ଭଲ ପାଇବନି, ଭଲ ପାଇଲେ ଫାଇନାଲ ବନିବ ମାଇ ଛେଳି।
ହେ, ମାଇ ଛେଳି ନୁହେଁ ମ।
ଆଉ?
ଆମେ ହଉଛୁ ଖାଣ୍ଟି ଗୁଆ ଘିଅ।
ଆରେ ତମେ ଯଦି ଖାଣ୍ଟି ଗୁଆ ଘିଅ, ତାହେଲେ ଆମେ ଚାଟିବୁ।
ଏ, ଦୂରେଇକି ରୁହ।
ଆଚ୍ଛା।
ଆଜ୍ଞା ମାନେ ଦିନରେ ବୁଲନ୍ତି ସତିଆ ପରି, ରାତିରେ ପିଅନ୍ତି ମଦ।
ଆଚ୍ଛା।
ଦିନରେ ବୁଲନ୍ତି ସତିଆ ପରି, ରାତିରେ ପିଅନ୍ତି ମଦ। ପର ଘର ପଶି ସ୍ତ୍ରୀ ଅଣ୍ଡାଳିବା ପାଇଁ ଏମାନଙ୍କ ଆଖିରେ ନଥାଏ ନିଦ।
ଆରେ ଭାଇ, ହସ ବଦଳକୁ ଭରସା କରିଲେ ଆଜି ଅଛି କାଲି ଯିବ। ହସ ବଦଳକୁ ଭରସା କରିଲେ ଆଜି ଅଛି କାଲି ଯିବ। ଆରେ ଭାଇ, ବର୍ଷା ମ୍ୟାଡାମକୁ ବାହା ହେଲେ ଫାଇନାଲ ପର ଛୁଆ କାଖେଇବ।
ଜମା ବି ନୁହଁ।
ଆଉ?
କାହିଁକି ଜାଣିଛ? ମୁଁ ଭଲ ଭାବେ ଜାଣିଛି ଜିତୁ, ଏଇଟା ତମେ ଇଶାରା ମତେ କହୁଛ।
ହଁ, ନିହାତି।
କାହିଁକି ନା ନାରୀ ପାଖେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡିଆ ସବୁ ବୋକା।
ହଁ।
ନାରୀ ପାଖେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡିଆ ସବୁ ବୋକା। ମୁଁ ଯଦି ଟିକେ ଆଖି ମାରିଦେବି ନା, ତମେ କଣ ଜିତୁ, ମତେ ଟେକି ନେଇଯିବେ ଏଇ ଲମ୍ବୋଦର ପୁରୁ ଟୋକା।
ଆଲୋ ମଣି, କୋଉଠୁ ଆଇଛ?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ଆରେ ସ୍ୱାମୀ ହୁଣ୍ଡା ବୋଲି ବୁଲି ବୁଲି ତମେ କହୁଛ ଯାର ଫାଟୁଛି ଫାଟୁ।
ହଁ।
ସ୍ୱାମୀ ହୁଣ୍ଡା ବୋଲି ତମେ ବୁଲି ବୁଲି କହୁଛ ଯାର ଫାଟୁଛି ଫାଟୁ।
ଆଚ୍ଛା।
ମୋ ସାଙ୍ଗ କରିଛି, ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ତାଟୁ।
ହେ ରୁହ ମ।
ଆଉ?
ମୋ ଇଚ୍ଛା, ମୋ ମନ, ମୋ ପଇସାରେ ମୁଁ କଲି ଟାଟୁ।
ଆଚ୍ଛା।
ମୋ ମନ, ମୋ ଇଚ୍ଛା, ମୋ ପଇସାରେ ମୁଁ କଲି ଟାଟୁ। ଆଚ୍ଛା, ମୁଁ ବୁଝିପାରୁନି ଜିତୁ, ମୋ ଟାଟୁ ଦେଖି ତମର କାହିଁକି ଏତେ ଫାଟୁ?
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାଇ, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି ନା ଭାଇ। ମୋଟି ଝିଅ ସବୁ ପୋଟଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଭାଇ, ଡେଙ୍ଗୀ ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ଭାଇ, ଦେନ୍ ଆଇଟମ ଗୋରି। ଭାଇ, ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଭାଇ, ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ହାତରେ ମୋବାଇଲ ଧରି ମୋ ଭାଇମାନଙ୍କୁ କରୁଛନ୍ତି ଦାଣ୍ଡର ଭିକାରୀ। ଭାଇ, ପୁରା ଝିଅ ଜାତି ଗୋରି ବିଛୁଆତି, କେହି ତ ନୁହନ୍ତି ଭଲ, ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ।